ସୁରେଶ ପୂଜାରୀ କ'ଣ କହିବେ ଆଉ କଂଗ୍ରେସ ବିଷୟରେ? ତାଙ୍କର କ'ଣ ଜ୍ଞାନ ଅଛି? କାଲି ଦ୍ରୋପଦୀ କ'ଣ କହିକି ଗଲେ? ନବୀନ ଭାରି ପତିଆରା କଲେ, ବାଜା ଫାଜା ବଜେଇକି ବିଜେଡ଼ି ବାଲାଙ୍କୁ ଡାକି ଗୋଟେ ଡ୍ରାମା କଲେ। କିରେ, ସେ ତ ଜିତୁଛି, ତମେ ବେଶୀଟା କ'ଣ କରି ପକେଇବ? ତମ ଭୋଟ ବ୍ୟତୀତ ତମେ କଂଗ୍ରେସରୁ ଖଣ୍ଡେ ଭୋଟ ଦେଇପାରିବ ନବୀନ ବାବୁ? ବିଜେପି ବାଲା ଦେଇପାରିବ? ଯଦି ବିଜେପି କ୍ୟାଣ୍ଡିଡେଟ୍ ନ ଦେଇଥାନ୍ତା, ତେବେ ଗାଁ ଝିଅ, ଗାଁ ଝିଅ, ଆଦିବାସୀ ଝିଅ, ମୋ ଭଉଣୀ, ସେ କହୁଛି ମୁଁ ସୁଭଦ୍ରା, ମୁଁ ସୁଭଦ୍ରା, ସେ ହେଉଛନ୍ତି ଜଗନ୍ନାଥ। ଏ କାହିଁକି ତମେ ଏଡ଼େ ଏଡ଼େ କଥା କହୁଛ? ଏ ସ୍ୱୟଂ ଜଗନ୍ନାଥ, ହଁ, ସ୍ୱର୍ଗମର୍ତ୍ତ୍ୟ ପାତାଳରେ ଯିଏ ହେଉଛନ୍ତି ନାରାୟଣ ଜଗନ୍ନାଥ, ତାକୁ ତମେ କହିଦେବ ନବୀନ ପଟ୍ଟନାୟକ ସାଥିରେ ତୁଳନା କରିଦେବ? ହଁ, ତମେ ରାଷ୍ଟ୍ରପତି ହଉଛ ସୁନିଶ୍ଚିତ, ତମେ ସୁଭଦ୍ରା ହେଇଯିବ, ବଳଭଦ୍ର ସୁଭଦ୍ରା ତମେ ହେଇଯିବ। ଏଗୁଡ଼ା ଏଡ଼େ ଏଡ଼େ କଥା କହିବାଟା ଉଚିତ ହଉନି। ରାଷ୍ଟ୍ରପତି ତମେ ହଉଛ ସୁନିଶ୍ଚିତ, ତମକୁ ରାଷ୍ଟ୍ରପତି କିଏ କରୁଛି? ED, income tax, CBI. Andhra ମୁଖ୍ୟମନ୍ତ୍ରୀ କି ସେ ଖାଲି କହିଦେଲା ମୁଁ ବିବେକ ଅନୁସାରେ ଭୋଟ ଦେବି, ତାକୁ ଖବର ହେଲା ଇଡି ନୋଟିସ୍ ଯାଉଛି ନା, ମୁଁ ତ ସବୁତକ ଭୋଟ ତମକୁ ଦେବି, କାହିଁ ଇଡି ନୋଟିସ୍ କରିବେ? ବନ୍ଦ ହେଇଗଲା। ଖାଲି ଧମକେଇକିରି ଭୋଟ ନେଉଛନ୍ତି। ବିଜେପି କ୍ୟାଣ୍ଡିଡେଟ୍ ସେ ଜିତିବ। ଅଭିନବ ଏତେ ଡ୍ରାମା କରିବା କିଛି ଆବଶ୍ୟକ ନଥିଲା। ତମେ କାହିଁ ଏତେ ଡ୍ରାମା କରୁଛ? ସେ ତ ଜିତିବ ବିଜେପିରୁ।
ବିଜେଡି ସମର୍ଥନ ଗୁରୁତ୍ୱ ରହିବ ବୋଲି ଆପଣ ଆଶା କରୁଛନ୍ତି?
ଆଏ ବିଜେଡି କ'ଣ ଆଉ ତାକୁ ସେ କ'ଣ ଆଜି ନବୀନ ପଟ୍ଟନାୟକ 8 ବର୍ଷ ହେଲାଣି ବିଜେପି କି ସାହାଯ୍ୟ କରୁଛି, ରାଜ୍ୟସଭାରେ ସବୁ ଭୋଟରେ, ଲୋକସଭାରେ ସବୁ ବିଲରେ।
ଯଦି ବିଜେଡି ସମର୍ଥନ ନ କରେ, ହୁଏତ ଦ୍ରୋପଦୀ ମୁର୍ମୁ ହାରିଯିବେ ବୋଲି ଆଶା।
ଏ ବିଜେଡି ବିଲକୁଲ ନଦେଲେ ବି ସେ ଜିତିବ। କଂଗ୍ରେସ ତ ଦବୁନି ଆମେ।
ଇଏ କ'ଣ ତାହେଲେ ଡ୍ରାମା କରୁଛନ୍ତି?
ଏ କେବଳ ଅଭିନୟ ଡ୍ରାମା। ଏ ଯେଉଁ କାଲି ନାଚ ହଉଥିଲା ଡ୍ରାମା, ଏ ଯେଉଁ ପଖାଳ ଖିଆ ହେଲା, ଭାତ ଖିଆ ହେଲା ନବୀନବାବୁଙ୍କ ଘରେ ଡ୍ରାମା, ଲୋକେ ଜାଣିବେ ମୋ ବୋପା।
ନାଇଁ, କଥା ହେଉଛି ଯେ ଚର୍ଚ୍ଚା ହେଲା ଯେ କଂଗ୍ରେସ ବିଧାୟକମାନଙ୍କୁ ଭେଟିବେ, ପିସିସି ସଭାପତିଙ୍କୁ ଭେଟିବେ, ଏ ଯୋଉ ଚର୍ଚ୍ଚା ହେଲା।
କାହିଁ କାହାକୁ ତ ଭେଟିଲେନି, କାହାକୁ ତ ଖବର ଦେଲେନି। ଆମେ ସବୁ ଅନେଇକି ଥିଲୁ, ଆମେ ଅପେକ୍ଷା କରିଥିଲୁ ଆମକୁ ଡାକରା ହବ, ଭବିଷ୍ୟତ ପ୍ରେସିଡେଣ୍ଟ ରାଷ୍ଟ୍ରପତି ଗୋଟେ ଭାରତବର୍ଷର, ଆମର ଗୋଟେ ଭଉଣୀ, ଆମକୁ ଅପେକ୍ଷା କରିଛୁ ଡାକିବେ କାଳେ। କାହିଁ ତ କାହାକୁ ଡାକରା ନାହିଁ, କିଛି ନାହିଁ। ଆମେ ବି 9ଟା ଭୋଟ କାହାକୁ ଦେବାର ନାହିଁ, ଦବୁ କାହାକୁ? ଯଶବନ୍ତ ସିହ୍ନାକୁ। ଉପାର କ୍ୟାଣ୍ଡିଡେଟ୍ ସେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଆମର ଶରତ ପଟ୍ଟନାୟକ କ୍ୟାଣ୍ଡିଡେଟ୍ କରିଛନ୍ତି, ଆମେ ତାଙ୍କୁ ଦେବୁ।
ଏ ଚର୍ଚ୍ଚା ହେଲା ଯେ ବିଧାୟକମାନଙ୍କୁ ଯୋଗାଯୋଗ ଆସିବେ, ଭେଟିବେ।
ସେ କାହିଁ ବାକିବେ? ତାଙ୍କର ଡ୍ରାମା କଲେ, ନାଚ କଲେ, ବିଜେଡ଼ି ବିଜେପି ଏକାଠି ହେଲେ, ତାଙ୍କର କୁଣ୍ଡିଆ କୁଣ୍ଡି, ନବୀନ କୁଣ୍ଡେଇଛି ମୋଦିକି, ମୋଦି କୁଣ୍ଡେଇଛି ତାଙ୍କୁ। ଏରୋଡ୍ରମଠୁ କୁଣ୍ଡିଆ କୁଣ୍ଡେଇ ହେଲେ ଯେ ଗେଷ୍ଟ ହାଉସ୍ ପର୍ଯ୍ୟନ୍ତ, ସେଠୁ ଗଲେ ପରେ ନବୀନ ବାବୁରେ ଖାଇଲେ କୁଣ୍ଡିଆ କୁଣ୍ଡି ହେଇ। ଏବଂ ଲାଷ୍ଟକୁ ସେ କହିଦେଲା, ମୁଁ ଦ୍ରୋପଦୀ ମୁର୍ମୁ କହିଲେ, ମୁଁ ଯାହା ହେଇଛି ବିଜେପି ପାଇଁ, ଯାହା ହେବି ବିଜେପି ପାଇଁ, ଏବଂ ଆଜି ଯେଉଁ ହେଇଛି ବିଜେପି ପାଇଁ। ଗୋଟେ ଚାପୁଟା ନବୀନ ବାବୁଙ୍କୁ ଦେଇକି ସେ ଗଲେ। ଲଜ୍ଜା, ଘୋର ଲଜ୍ଜା। ଏତେ ଡ୍ରାମା କ'ଣ କରିବା ଦରକାର? ଆମେ ନ କ'ଣ କେବେ ଦେବୁ ଯଶବନ୍ତ ସିହ୍ନାକୁ ନ ଦେଇ? ଆମର ହୁଇପ୍, ଯଦିଓ ପ୍ରେସିଡେଣ୍ଟ ଭୋଟର ହୁଇପ୍ ନାହିଁ, କିନ୍ତୁ ଆମର ଭିତରେ ହୁଇପ୍, ଆମେ ଜଣକୁ ଦେବୁ, ନିଶ୍ଚିନ୍ତ ଦେବୁ, ଯଶବନ୍ତ ସିହ୍ନାକୁ ଦେବୁ।